Reporters Today, Odisha's fastest growing web news channel.
ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତରଙ୍କ ଔଷଧ ଉପରେ ଭରସା ନ ରଖି ଗୁଣିଆର ତନ୍ତ୍ରମନ୍ତ୍ର ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକ। ଯାହାର ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଦେଖନ୍ତୁ ଏହି ଭିଡ଼ିଓକୁ। ଜଣେ ବାବା ମେଡ଼ିକାଲ ଭିତରେ ମନ୍ତ୍ର ପଢ଼ି ତନ୍ତ୍ରପୂଜା କରିବା ସହ ଏକ ତାବିଜ ଦେଉଛନ୍ତି ଜଣେ ମହିଳାଙ୍କୁ ଏବଂ ତାବିଜ ବାବଦକୁ 2000 ଟଙ୍କା ନେଉଛନ୍ତି। ମିଳିଥିବା ସୂଚନା ମୁତାବକ, ତାନ୍ତ୍ରିକ ଜଣକ ଓଡ଼ଗାଁ ଅଞ୍ଚଳର। 2 ଦିନ ତଳେ ତାନ୍ତ୍ରିକ ଜଣକ ମେଡ଼ିକାଲ ମାତୃ ଓ ଶିଶୁ ଗୃହର ମୁଖ୍ୟ ଦ୍ୱାରରେ ବସି ଏପରି ତନ୍ତ୍ରମନ୍ତ୍ର ଦୀର୍ଘ ସମୟ ଧରି କରୁଥିଲେ ମଧ୍ୟ ତାଙ୍କୁ ମେଡ଼ିକାଲର କୌଣସି କର୍ମଚାରୀ ବିରୋଧ କରିନଥିଲେ। ଜଣେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ନିଜ ମୋବାଇଲରେ ଭିଡ଼ିଓ କରିବା ପରେ ଘଟଣା ପଦାକୁ ଆସିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଆଜିର ଆଧୁନିକ ଯୁଗରେ କାହିଁକି ହଟୁନି ଲୋକଙ୍କ ମନରୁ ଅନ୍ଧବିଶ୍ୱାସର କଳାପଟି? ବାରମ୍ବାର ସଚେତନ କରାଇଥିଲେ ବି କାହିଁକି ରହିଛି ଡାକ୍ତରଙ୍କ ଅପେକ୍ଷା ଗୁଣିଆ ଉପରେ ଅଧିକ ଭରସା? ତେବେ ଏନେଇ ମେଡ଼ିକାଲ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହ ଏହି ଘଟଣାର ଅନୁସନ୍ଧାନ ଚାଲିଥିବା କହିଥିଲେ। ଅନ୍ୟପଟେ ଏହି ଘଟଣାକୁ ଜିଲ୍ଲାର ବିଭିନ୍ନ ବର୍ଗରୁ ନିନ୍ଦା କରାଯାଇଛି। ନୟାଗଡ଼ରୁ ମାନସ କୁମାର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।